ମନ ଭିତରେ ଏତେ କଥା ଲୁଚେଇ ଭଗବାନଙ୍କୁ ଆଳତି କରିଦେଲେ ତମକୁ କ'ଣ ଲାଗୁଛି ସେ ସବୁ ଭୁଲ ଠିକ୍ ହେଇଯିବ? କେବେ ବି ନୁହଁ, ବରଂ ସେ ଭୁଲ ପାଇଁ ତମକୁ ବି କଷ୍ଟ ସହିବାକୁ ପଡ଼ିବ। ଏବେ ତ ବାସ୍ ଆରମ୍ଭ ହେଲା।
ତମେ କ'ଣ କେବେ ବି ନର୍ମାଲ ହେଇପାରିବନି ତରୁଣ? ତୁମେ ସବୁବେଳେ ଏମିତି ପଛ କଥାକୁ ମନେ ପକେଇକି କାହିଁକି ମୋତେ ତମେ ଏମିତି କଷ୍ଟ ଦେଉଛ? ପ୍ଲିଜ୍ ମୋତେ ମୋ ବାଟରେ ଛାଡ଼ିଦିଅ, ଆଉ ମୋଠୁ ତମେ ଦୂରେଇକି ରୁହ, ଆଉ ଏ ବିଧିକୁ ଠିକ୍ ଭାବରେ ହବାକୁ ଦିଅ।
ଓକେ, ସମସ୍ତେ ଏଇଠି ଅଛନ୍ତି ଯେତେବେଳେ ମୁଁ କିଛି କହିବାକୁ ଚାହୁଁଛି। ଆଜି ଇଭିନିଂରେ ମେହେନ୍ଦି ଫଙ୍କସନ୍, ତ ସମସ୍ତେ ରେଡ଼ି ହେଇଯାଅ। ଆଉ ହଁ, ଗୋଟେ କଥା ସମସ୍ତେ ମନେ ରଖିବ, ଏ ବାହାଘରର ପ୍ରତିଟି ବିଧି ଶୁଭ ମୁହୂର୍ତ୍ତରେ ହେବା ଦରକାର। ଆଉ 2 ଦିନ ପରେ ବବଲି ଆଉ ରିଷିର ବାହାଘର, ତା ସହିତ ତରୁଣ ଆଉ ତପସ୍ୟାର ବାହାଘର ଏକା ଦିନରେ ହେବ। ପଟ୍ଟନାୟକ ଫ୍ୟାମିଲିରେ ଏକା ଦିନରେ ଦୁଇ ଦୁଇଟା ଗ୍ରାଣ୍ଡ ୱେଡିଂ ହେବ। ସୋ ସମସ୍ତେ ପ୍ରିପେୟାର ହେଇଯାଅ। ବର୍ଷା,
ଆଜ୍ଞା ବାବା।
ଆଜି ଇଭିନିଂରେ ମେହେନ୍ଦି ପାଇଁ ପ୍ରିପେୟାର କର। ଆଉ ହଁ, ଗୋଟେ କଥା ସମସ୍ତେ ମନେ ରଖିବ, ଏ ବାହାଘରର ପ୍ରତିଟି ବିଧି ପ୍ରପରଲି ହେବ, ପୁରା ଧୁମଧାମର ସହିତ, କୌଣସି ବିଧିରେ ଯେମିତି କିଛି ବି କମି ନ ରୁହେ।
କିଛି ବି କମି ହବନି ଦାଦା। ଏଇଟା ମୋର ସେକେଣ୍ଡ ମ୍ୟାରେଜ ହେଲେ ବି ତପସ୍ୟାଙ୍କ ପାଇଁ ତ ଏଇଟା ଫାର୍ଷ୍ଟ ମ୍ୟାରେଜ ନା, ତ ମୁଁ ତାଙ୍କ ଖୁସି ପାଇଁ କିଛି ବି କମି ରହିବାକୁ ଦେବିନି। ତପସ୍ୟା, ମୁଁ ଚାହୁଁଛି ଏ ମ୍ୟାରେଜର ପ୍ରତିଟି ରିଚୁଆଲ୍ସକୁ ତମେ ତମ ହିସାବରେ ପୁରା କର। ଆଉ ହଁ, ଯଦି କିଛି ଦରକାର ଥିବ ତାହେଲେ ତମେ ମୋତେ କହିପାରିବ, କାହିଁକି ନା ତମର ଏଇ ଆଶିକ ତମ ପାଇଁ ସବୁ କିଛି କରିଦେବ।
Tarun, so sweet of you. ମୋତେ ତମଠୁ ବେଶୀ କିଛି ଦରକାର ନାହିଁ, ମୁଁ ବାସ୍ ଚାହୁଁଛି ତମ ନାଁର ମେହେନ୍ଦି ମୋ ହାତରେ ଲାଗୁ।
ଓକେ ଓକେ, ତମର ଏ ୱିଶ୍ ନିଶ୍ଚୟ ପୁରା ହବ।
ଠିକ୍ ଅଛି, ଚାଲ ସମସ୍ତେ ନିଜ ନିଜ କାମରେ ଲାଗିଯାଅ। ଚଲ ଜଲ୍ଦି ଚାଲ।
ତରୁଣ, ତମେ ଇଏ କ'ଣ କରୁଛ? ତମେ ବୁଝୁନ କାହିଁକି ମୁଁ?
ସବୁବେଳେ
ମୁଁ ତମ କାନିକୁ ଧରିବି ବୋଲି ସେମିତି କିଛି ମାନେ ନାହିଁ ବବଲି ମ୍ୟାଡ଼ାମ୍, କାହିଁକିନା ମୁଁ ଏବେ ନର୍ମାଲ ହେଇସାରିଛି।
ଏବେ ନିଜକୁ ଆଉ ସେ କାନିକୁ ତମେ ସମ୍ଭାଳିକି ରଖ।
ଫାଇନାଲି ଆଜି ମୋ ହାତରେ ତରୁଣଙ୍କ ନାଁର ମେହେନ୍ଦି ଲାଗିବ। ମୁଁ ତ ଏ ଖୁସିକୁ କେମିତି ହ୍ୟାଣ୍ଡେଲ୍ କରିବି କିଛି ବି ବୁଝିପାରୁନି। Thank you, thank you so much God.
କ'ଣ ହେଇଛି? ଖୁସିରେ ତ ପାଦ ଆଉ ତଳେ ଲାଗୁନି ନା କ'ଣ?
ହଁ ଦିଦି, ମୁଁ ତ ବିଶ୍ୱାସ ହିଁ କରିପାରୁନି ତରୁଣ ଏତେ ଜଲ୍ଦି ମାନିଯିବେ ଆଉ ମୋ ସ୍ୱପ୍ନ ଏତେ ଜଲ୍ଦି ସତ ହେଇଯିବ।
ସ୍ୱପ୍ନ ସତ ହେଲାଣି କୋଉଠି? ଆମେମାନେ ସେତେବେଳେ ସକ୍ସେସ୍ ହବା ଯେତେବେଳେ ସେ ବବଲି ଏ ଘରୁ ଯିବ।
ଓହୋ ଦିଦି, ସବୁଠୁ ବେଶୀ ଖୁସି ତ ତା ଫେସ୍ ଦେଖିକି ଲାଗୁଛି, ତା କାନ୍ଦିବାର ଦେଖିକି, ଆଉ ତା ସାମ୍ନାରେ ହିଁ ତରୁଣ ମୋର ହେବେ। ସତରେ ଦିଦି, ବହୁତ ମଜା ଆସିବ। ଏବେ ବାସ୍ ମୋତେ ଭଲରେ ଭଲରେ ନିଜ ହାତରେ ତରୁଣଙ୍କର ନାଁ ଲେଖିବାର ଅଛି।
ସବୁବେଳେ ମୁଁ ତମ କାନିକୁ ଧରିବି ବୋଲି ସେମିତି କିଛି ମାନେ ନାହିଁ ବବଲି ମ୍ୟାଡ଼ାମ୍, କାହିଁକିନା ମୁଁ ଏବେ ନର୍ମାଲ ହେଇସାରିଛି।
ତମେ ମୋତେ ଏମିତି ଅଡ଼ୁଆ ସୂତାରେ କାହିଁକି ଛନ୍ଦି ଦେଉଛ ତରୁଣ? ମୁଁ ଯେତେ ଆଗକୁ ଯାଉଛି ସେତେ ଛନ୍ଦି ହେଇ ହେଇଯାଉଛି। ମୁଁ ନିଜେ ବି ଡିସିସନ୍ ନେଇପାରୁନି କ'ଣ କଲେ ଠିକ୍ ହବ। ତମେ କାହିଁକି ସବୁକିଛିକୁ ଆକ୍ସେପ୍ଟ କରିନେଉନ?
ମୋ ହାତରେ ଆଉ କାହା ନାଁର ମେହେନ୍ଦି ଲାଗିବ, ହେଲେ ତା ପୂର୍ବରୁ ମୋତେ ମୋ ମନ ଭିତରୁ ତରୁଣକୁ ଭୁଲିବାକୁ ପଡ଼ିବ। ହେଲେ ସେ ଏମିତି ବିହେଭ୍ କରୁଛନ୍ତି, ସେମିତିରେ ମୋତେ ତାଙ୍କୁ ଭୁଲିବା କଷ୍ଟକର ହେଇଯାଉଛି। ବାସ୍ ମୁଁ ଏତିକି ଚାହୁଁଛି ତରୁଣ, ତମେ ତମ ଲାଇଫରେ ନର୍ମାଲ ହେଇକି ସବୁକିଛିକୁ ଆକ୍ସେପ୍ଟ କରିନିଅ। ବାସ୍ ମୋତେ ଆଉ କିଛି ବି ଦରକାର ନାହିଁ।
ତମ ସାମ୍ନାରେ ମୁଁ ନର୍ମାଲ ତରୁଣ ଲାଗିବା ଦରକାର ତ? ବାସ୍ ଆଜି ମୁଁ ତୁମକୁ ଦେଖେଇବି ନର୍ମାଲ କେମିତି ହୁଅନ୍ତି। ଆଜିର ମେହେନ୍ଦି ତମେ ସବୁଦିନ ପାଇଁ ମନେ ରଖିବ ବବଲି। ବାସ୍ ଖାଲି ଦେଖ ଆଜିର ମେହେନ୍ଦି କାହା ଜୀବନରେ କୋଉ ରଙ୍ଗ ଆଣୁଛି। ଆଜି ଯାଏଁ ତମେ ଗୋଟେ ଭଲ ପାଉଥିବା, କେୟାର କରୁଥିବା ତରୁଣକୁ ଦେଖି ଆସୁଥିଲ, ହେଲେ ଆଜି ପରଠୁ ତମେ ଗୋଟେ ନର୍ମାଲ ତରୁଣକୁ କେମିତି ଦେଖିକି ସହୁଛ ସେଇଟା ମୁଁ ବି ଦେଖିବାକୁ ଚାହୁଁଛି।
ଦାଦା ଦେଖନ୍ତୁ ନା, ଡେକୋରେସନ୍ କେତେ ସୁନ୍ଦର ହେଇଛି ନା?
ହଁ ରିମା, ବହୁତ ବଢ଼ିଆ ଡେକୋରେସନ୍ ହେଇଛି।
ଆରେ ବାह, ତୁମେ ତ ବହୁତ ସୁନ୍ଦର ଦେଖାଯାଉଛ। ଆଚ୍ଛା, ରିଷି କ'ଣ ତମକୁ ଏମିତି ରେଡ଼ି ହେବାକୁ କହିଛନ୍ତି?
ମୁଁ କାହା ପାଇଁ କେବେ ବି ବଦଳିବିନି। ଯଦି ଋଷିଙ୍କର ମୁଁ ପସନ୍ଦ, ତାହେଲେ ତାଙ୍କୁ ମୋତେ ଏମିତି ରୂପରେ ହିଁ ପସନ୍ଦ କରିବାକୁ ପଡ଼ିବ।
ଆଚ୍ଛା ବବଲି, ତରୁଣଙ୍କ ସହିତ ତୁମର ମ୍ୟାରେଜ୍ ହେବାକୁ ଯାଉଛି, କିନ୍ତୁ ତମେ ତ ଏଯାଏଁ ମୋତେ କଂଗ୍ରାଚୁଲେସନ୍ସ କହିନ।
ଯେଉଁଦିନ ତମେ ତରୁଣକୁ ମ୍ୟାରେଜ୍ କରିନେବ ସେଇଦିନ ହିଁ ମୁଁ ତମକୁ କଂଗ୍ରାଚୁଲେସନ୍ ଜଣାଇବି, ତା ଆଗରୁ ନୁହଁ।
କଂଗ୍ରାଚୁଲେସନ୍ସ ତୁ ମୋତେ ଜଣେଇବୁ ବବଲି, ସେ ବି ବହୁତ ଜଲ୍ଦି। କିନ୍ତୁ ବାହାଘର ପରେ ତ କହିବା ପାଇଁ ତୁ ଏଇଠି ନଥିବୁ, କିନ୍ତୁ ଯେତେ ସମୟ ତୁ ଏଇଠି ଅଛୁ ସେତେ ସମୟ ମୁଁ ତୋତେ ଜଣେଇବି, ସେ ବି ତରୁଣଙ୍କର ନିକଟତର ହେଇକି। ଆଣ୍ଟି, ତରୁଣ କୁଆଡ଼େ ଗଲେ? ମୁଁ ତ ତାଙ୍କୁ କୋଉଠି ବି ଦେଖିପାରୁନି।
ହେ ପ୍ରଭୁ, ଆଜି ତରୁଣ କିଛି ନ କରିଦିଅନ୍ତୁ ପ୍ଲିଜ୍। ବାସ୍ ସବୁ କିଛି ଠିକ୍ଠାକ୍ରେ ହେଇଯାଉ।
ଭାଇ କ'ଣ ପାଗଳ ହେଇଛି ନା କ'ଣ? ଆରେ ସିଏ କ'ଣ ଏତେ ଖୁସି ଅଛନ୍ତି ଯେ ନିଜ ମେହେନ୍ଦୀରେ ନିଜେ ନାଚୁଛନ୍ତି।
ହେ ପ୍ରଭୁ, ଏତେ ଜଲ୍ଦି ତରୁଣ ଶାନ୍ତ ପଡ଼ିଯିବେ ବୋଲି ମୁଁ ଭାବିନଥିଲି। ହେଲେ ଯାହା ବି ହଉଛି ତମ ଇଚ୍ଛାରେ ହଉଛି। ବାସ୍ ଏତିକି କର, ମୋ ପିଲା ଖୁସିରେ ରୁହନ୍ତୁ।
नशे दिया पुड़िया,
ये मुंडे गली दे गुंडे, गली दे गुंडे।
नशे दिया पुड़िया,
मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना।
मेहंदी लगा के रखना, डोली सजा के रखना, ओहो ओहो।
सेहरा सजा के रखना, चेहरा छुपा के रखना, सेहरा सजा के रखना, चेहरा छुपा के रखना, ये दिल की बात अपने दिल में दबा के रखना।
सेहरा सजा के रखना, चेहरा छुपा के रखना,
मेहंदी लगा के रखना, डोली सजा के रखना।
उड़ उड़ के तेरी जुल्फें करती है क्या इशारे, दिल थाम के खड़े हैं आशिक सभी कंवारे।
छुप जाए सारी कुड़ियाँ घर में शर्म के मारे, गाँव में आ गए हैं पागल शहर के सारे।
नजरें झुका के रखना, दामन बचा के रखना, नजरें झुका के रखना, दामन बचा के रखना, लेने तुझे ओ गोरी आएंगे तेरे सजना।
मेहंदी लगा के रखना, डोली सजा के रखना,
सेहरा सजा के रखना, चेहरा छुपा के रखना।
मैं एक जवान लड़का, तू एक हसीन लड़की, ये दिल मचल गया तो मेरा कसूर क्या है।
रखना था दिल पे काबू, ये हुस्न तो है जादू, जादू ये चल गया तो मेरा कसूर क्या है।
रास्ता हमारा तकना, दरवाजा खुला रखना, रास्ता हमारा तकना, दरवाजा खुला रखना, लेने तुझे ओ गोरी आएंगे तेरे सजना।
कुछ और अब न कहना, कुछ और अब न करना, कुछ और अब न कहना, कुछ और अब न करना, ये दिल की बात अपने दिल में दबा के रखना।
मेहंदी लगा के रखना, डोली सजा के रखना,
सेहरा सजा के रखना, चेहरा छुपा के रखना।
शाबा
ओए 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 ओए।
शाबा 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 शाबा
ओए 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 ओए
शाबा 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 शाबा।
ଏଇଟା ତମର କୋଉ ରୂପ, ନର୍ମାଲ ନା ଆବନର୍ମାଲ? ଆଉ ଯୋଉ ରୂପକୁ ଦେଖିକି ସମସ୍ତେ ଶକ୍ ହୁଅନ୍ତି, ସେ ରୂପ କେବେ ବି ନର୍ମାଲ ହେଇପାରିବନି। ଏସବୁ ତ ଆମର ଆଗରୁ ଡିସାଇଡ୍ ହେଇନଥିଲା।
ଆଚ୍ଛା, କଥା କ'ଣ କି, ଆଜି ପର୍ଯ୍ୟନ୍ତ ତମେ ସବୁ କିଛି ଡିସାଇଡ୍ କରି ଆସିଛ, କୋଉଟା ହେଇପାରିବ, କୋଉଟା ନ ହେଇପାରିବ, କୋଉଟା ନର୍ମାଲ, କୋଉଟା ଆବନର୍ମାଲ, କ'ଣ ହବା ଦରକାର, କ'ଣ ନ ହବା ଦରକାର, କ'ଣ ଆଲାଉଡ୍ ଅଛି ଆଉ କ'ଣ ଆଲାଉଡ୍ ନାହିଁ। କିନ୍ତୁ କାହା ସର୍ତ୍ତରେ ଫସିବାର ଅଭ୍ୟାସ ନାହିଁ ତରୁଣ। ଆଉ ଏଇଟା ହିଁ ମୋ ଜାଣିବା ହିସାବରେ ଗୋଟେ ମଣିଷର ନର୍ମାଲ ବିହେଭିୟର। ଯଦି ତମକୁ ଲାଗୁଛି ତମେ ମୋଠୁ ଦୂରେଇ ଗଲା ପରେ ମୁଁ ତମ ପାଖକୁ ଟାଣି ହେଇ ଆସୁଛି, ଏ ଦେଖ, ମୁଁ ତମଠୁ ଦୂରକୁ ଚାଲିଗଲି। ଏବେଠୁ ତମେ ମୋ ପାଇଁ କୌଣସି ଇମ୍ପୋର୍ଟାଣ୍ଟ ନୁହେଁ। ଆରେ ତମେ କିଏ? ତମେ କୋଉଠି ଅଛ? କୋଉଠି ଅଛ ମୁଁ କିଛି ବି ଜାଣିନି। ସଡନଲି ମୋ ଲାଇଫରେ ତ ତମେ ନାହଁ, କିନ୍ତୁ ବର୍ତ୍ତମାନଠୁ ମୋ ଲାଇଫରେ ତମର କୌଣସି ଜାଗା ନାହିଁ।